ବର୍ତ୍ତମାନ ସାଙ୍ଗମାନେ, ମୋର ଟାଇମ୍ ଆସି 11ଟା ବାଜିଗଲାଣି। ମୋର ସକାଳର ଖାଇବା ହେଉଛି ପଖାଳ, ତା ସହିତ କୋଳି ଦଳା, କାକୁଡ଼ି ଆଉ ମିକ୍ସଚର୍, ଧଣିଆ ପତ୍ର, ଲଙ୍କା, ରସୁଣ ଏମିତି ଗୋଟେ ଦଳା ହେଉଛି ସୋରିଷ ତେଲ ପଡ଼ିକି। ମାନେ କୋଳି ଦଳାଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଳି ଦଳା ପ୍ରସ୍ତୁତ କରୁଛି। ବର୍ତ୍ତମାନ ଏବେ ମୋର ଖାଇବା ଚାଲିଛି। ମାନେ କୋଳି ଦଳାଟା ପଖାଳ ଭାତରେ ବହୁତ ଭଲ ଲାଗିଥାଏ, ମୋର ତ ବହୁତ ପସନ୍ଦ।
ନମସ୍କାର, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦ ରକ୍ଷା କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 11ଟା ପରେ ହେଇଗଲାଣି। ଆମର ସକାଳ ଖାଇବା ତ ଆପଣମାନେ ଦେଖିଲେ, ପଖାଳ ଭାତ। ଆଜି ମାନେ କାଲି ଅରୁଆ ଭାତ ଖିଆ ହେଇଥିଲା, ଆଜି ପଖାଳ ଖାଇକି ମାନେ ଏତେ ଆଜି ସକାଳୁ ଏତେ ଜୋରରେ ଥଣ୍ଡା କରୁଛି ଯେ ମାନେ ଦେହ ମାନେ ପୁରା ଥଣ୍ଡାରେ ମାନେ ଦେହ ପୁରା ଥରୁଥିଲା। ପଖାଳ ଭାତ ନ ଖାଇଲେ ତ ଭଲ ଲାଗେ ନା, ସେଥିପାଇଁ କାଲି ଅରୁଆ ପଖାଳ, ଆଜି ଭାତ ଖିଆ ହେଇଥିଲା, ଆଜି ଅରୁଆ ପଖାଳ ଖିଆ ହେଇଗଲା। ତା ସହିତ ଗୋଟେ ଦଳା ତ ମୋର ପ୍ରିୟ କୋଳି ଦଳା ଖିଆ ହେଇଗଲା। ତା ସହିତ ବର୍ତ୍ତମାନ ଏବେ ଖରାଳ ରୋଷେଇ, ଥଣ୍ଡା ଟିକେ ହେଇଯାଇଛି। ବର୍ତ୍ତମାନ ଏବେ ଖରାଳ ରୋଷେଇ ହେବ। ଖରାଳ ରୋଷେଇ ଆଜି ଡାଲି, ଫୁଲକୋବି ଭଜା ଆଉ ଲାଉ ତରକାରୀ ହେବ। ଲାଉ ବେସର ଦେବିନି, ବଡ଼ି ଆଉ ରସୁଣ ପକେଇକି କରିବି। ମାନେ ସେମିତି କଲେ ବଢ଼ିଆ ଲାଗିଥାଏ। ସାଧା ମାନେ ବେସର ଅପେକ୍ଷା ଏମିତି କଲେ ମାନେ ବହୁତ ଭଲ ଲାଗିଥାଏ। ସେଥିପାଇଁ ଆଜି ସେଇଟା ତିଆରି କରିବି। ଚାଲନ୍ତୁ, ବର୍ତ୍ତମାନ ମୁଁ ଏବେ ରୋଷେଇ ଆରମ୍ଭ କରିବି। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଖରାଳ ରୋଷେଇ ଆରମ୍ଭ କରିଦେବା।
ଫୁଲକୋବି ଆଳୁ ଭଜା, ତା ସହିତ ଦେଖନ୍ତୁ ଲାଉ ତରକାରୀ ପାଇଁ ତେଲ, ଫୁଟଣ, କଞ୍ଚା ଲଙ୍କା, ତା ସହିତ ବଡ଼ି, ଭଜା ବଡ଼ି, ତା ସହିତ ରସୁଣ ଛେଚା ଗୋଟେ ବଘରା ଚାଲିଛି। ତାପରେ ଟମାଟୋ ପଡ଼ିକି ଗୋଟେ ବଘରା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଆମର ଲାଉ ତରକାରୀ ପ୍ରସ୍ତୁତ ହୋଇଗଲା। ତା ସହିତ ଡାଲି ବଘରା ସରିଯାଇଛି।
ବର୍ତ୍ତମାନ ମୁଁ ଏବେ ଖରାବେଳେ ଖାଉଛି। କ'ଣ ଖାଉଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି।
ଭାତ, ତା ସହିତ ଲାଉ ତରକାରୀ, କାକୁଡ଼ି ସାଲାଡ଼, ଦହି ପଡ଼ିକି, ତା ସହିତ ଫୁଲକୋବି ଆଳୁ ଭଜା ଆଉ ତା ସହିତ ଡାଲି।
ବର୍ତ୍ତମାନ ସାଙ୍ଗମାନେ, ଆମର ଖରାଳ ଖାଇବା ସରିଯାଇଛି। ଆଉ ଭାଇ ଘର ପହଁରା ପରେ ବାସନ ମଜା ସବୁ କାମ ମୋର ସରିଯାଇଛି। ଆଉ ଥଣ୍ଡା ବି ମୋତେ ହେଇଯାଇଛି, ମୁଁ ଥଣ୍ଡା ଔଷଧ ଖାଇନି। ଆଉ ମାଆକୁ ବି ଥଣ୍ଡା ହେଇଛି, ମାଆ ଔଷଧ ଖାଇ ଦେଇଛନ୍ତି, ମୁଁ କିନ୍ତୁ ଥଣ୍ଡା ଔଷଧ ଖାଇନି। ଆଉ ଭାଇନାକୁ ବି ଥଣ୍ଡା କାଶ, ଜୋର ଆକାରରେ କାଶ ହେଉଛି ତାଙ୍କୁ। ଆଉ ଛାତି ପେଟ ଫେଟ ସବୁ, ଛାତି ଯେହେତୁ ଅପରେସନ୍ ହେଇଛି, ଛାତି ପେଟ ଫେଟ ମାନେ ପୁରା ବଥା ହେଉଛି। ଆଉ ଗୋଡ଼ ତ ଆପଣମାନେ ଜାଣିଛନ୍ତି, ଗୋଡ଼ ବଥା, ଆଉ ଗୋଡ଼ ବି ଥଣ୍ଡା ପାଇଁ ଗୋଡ଼ ବି ବିନ୍ଧା ବିନ୍ଧି କରୁଛି। ବର୍ତ୍ତମାନ ଭାଇନା ଖାଇସାରିଲା ପରେ, 2-3 ଦିନ ହେବ ଖାଇସାରିଲା ପରେ ଶୋଇଯାଉଛନ୍ତି, ଗୋଡ଼ ବିନ୍ଧା ବିନ୍ଧି କରୁଛି ସେଇଥିପାଇଁ। ଆଉ ଯେହେତୁ ଥଣ୍ଡା ବହୁତ ଜୋର ପଡ଼ିଯାଉଛି, ଆଉ ବେଶୀ ସମୟ ବସିବା ପାଇଁ ଏଇଟା ପବନଟା ବି ଦେଉଛି, ବସିବା ପାଇଁ ଆଉ ଭଲ ଲାଗୁନି। ସେଥିପାଇଁ ଭାଇନା ଖରାବେଳେ ଟାଇମ୍ ଖାଇଦେଇ ଶୋଇ ପଡ଼ିଛନ୍ତି।
ଆଉ ମୋର ତ ମୋବାଇଲ ଲେଖା ଚାଲିବା ହେଇଥିଲା। ଆଉ ଆଜି ମୁଁ ଆପଣମାନଙ୍କୁ କହିବି, ଭାଇ ଏ ଯେଉଁ ଗୋଆରୁ ଭାଇ ଭିଡ଼ିଓ କ୍ଲିପ୍ ପଠାଇଥିଲା। ଆଉ ଗୋଆରେ କାଲି ଏ ଯେଉଁ ଭଗବାନ ଶ୍ରୀରାମଙ୍କର ପ୍ରତିଷ୍ଠା ପାଇଁ ମାନେ ଗୋଆ ସହର କେମିତି ସଜା ହୋଇଛି, ସେ ଭିଡ଼ିଓ ଆପଣମାନେ ଟିକେ ଦେଖି ନିଅନ୍ତୁ। ଚାଲନ୍ତୁ, ଆପଣମାନେ ଗୋଆରେ କେମିତି ସଜା ହୋଇଛି ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଗୋଆ ସହର କି ସୁନ୍ଦର ସଜା ହୋଇଛି ଭଗବାନ ଶ୍ରୀରାମଙ୍କର ରାମ ମନ୍ଦିର ପ୍ରତିଷ୍ଠା ପାଇଁ। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଦେଖନ୍ତୁ କି ସୁନ୍ଦର ଡେକୋରେସନ୍ ହେଇଛି। ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳ ଟାଇମ୍। ବର୍ତ୍ତମାନ ଏବେ ବିରି ବରା ପ୍ରସ୍ତୁତ ହେବ ଖାଇବା ଲାଗି। ବର୍ତ୍ତମାନ ମୁଁ କରେଇରେ ତେଲ ପକାଇ ଦେଇଛି, ବିରି ବରା ପ୍ରସ୍ତୁତ ହେବ। ଥଣ୍ଡା ପାଗରେ ବିରି ବରା ଖିଆ ହେବ। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ କରେଇରେ ତେଲ ପକାଇ ଦେଇଛି। ବର୍ତ୍ତମାନ ଆମର ବରା ତିଆରି ଚାଲିଛି।
ବରା ମୁଁ ଛୋଟ ଛୋଟ ଆକାରରେ ତିଆରି କରୁଛି। ଦେଖନ୍ତୁ, ବରା ବର୍ତ୍ତମାନ ମୁଁ କରେଇରେ ପକାଇଛି। ମୋର ତ ବିରି ବରା ମାନେ ବହୁତ ପସନ୍ଦ। ଆପଣମାନଙ୍କୁ କାହାକୁ ବିରି ବରା ପସନ୍ଦ? ମୋତେ ବିରି ବରା ସବୁଠାରୁ ଭଲ ଲାଗେ। ବର୍ତ୍ତମାନ ଏବେ ମୋର ଗରମ ଗରମ ବିରି ବରା, ଚିଲି ସସ୍, ତା ସହିତ ପିଆଜ ଏବେ ଖିଆ ହେବ। ଯାଉଛି ବର୍ତ୍ତମାନ ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସିକି 10ଟା ବାଜିଗଲାଣି। ଆମର ସନ୍ଧ୍ୟାବେଳେ ବିରି ବରା ଖିଆ ହେଇଥିଲା, ଆଉ ରାତିରେ ପିଠା ଖିଆ ହେଲା, ପିଠା ଭଜା ଖିଆ ହେଲା। ଆଉ ବର୍ତ୍ତମାନ ଭାଇନା ମା ଶୋଇଛନ୍ତି। ଆଉ ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ ୟୁ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Love you, take care, good night.